ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ବିଧାନସଭା ଘେରାଉ ବେଳେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ କଂଗ୍ରେସ କର୍ମୀ। ପୋଲିସ ଉପରକୁ ଟେକା ପଥର ମାଡ଼ ସହ ଚେୟାର ଫିଙ୍ଗିଥିଲେ କଂଗ୍ରେସ କର୍ମୀ। ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା ପୋଲିସ। ହେଲେ ସ୍ଥିତି ଅଣାୟତ୍ତ ହେବାରୁ ପାଣିମାଡ଼ କରିବା ସହ ଟିୟର ଗ୍ୟାସ୍ ପ୍ରୟୋଗ କରିଥିଲା। ଏଥିରେ ପୋଲିସ ଜଣକ ପରେ ଜଣେ କଂଗ୍ରେସ ନେତାଙ୍କୁ ଉଠାଇ ନେଇଛି। ପିସିସି ସଭାପତି ଓ ମହମ୍ମଦ ମୋକିମଙ୍କୁ ମଧ୍ୟ ଗିରଫ କରାଯାଇଛି। ଲୋୟର ପିଏମ୍ଜିରେ ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ଘଟଣାରେ ଡିସିପିଙ୍କ ପ୍ରେସମିଟ୍। ଆଜିର ଘଟଣାରେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସ୍ଥିତି ଆୟତ୍ତରେ ଥିବା ଡିସିପି ସୂଚନା ଦେଇଛନ୍ତି। ଘାଟାରେ ଚାଲୁଛି ସରକାରୀ ବସ୍, ଆୟଠାରୁ ବଢ଼ିଯାଉଛି ବ୍ୟୟ। 2 ବର୍ଷରେ ଓଏସ୍ଆରଟିସି ସହିଲାଣି 45 କୋଟି 46 ଲକ୍ଷ ଟଙ୍କାର କ୍ଷତି। 2022ରୁ 23 ଆର୍ଥିକ ବର୍ଷରେ 18 କୋଟି 83 ଲକ୍ଷ କ୍ଷତି ହୋଇଥିବା ବେଳେ 2023ରୁ 24ରେ 26 କୋଟି 62 ଲକ୍ଷ ଟଙ୍କା କ୍ଷତି ହୋଇଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଜଳିବ ପଶ୍ଚିମ ଓଡ଼ିଶା। ଆଗାମୀ 24 ଘଣ୍ଟା ପରେ ହିଟ୍ୱେଭ୍ ଜାରି। 30 ତାରିଖ ବେଳକୁ ବିଭିନ୍ନ ସ୍ଥାନରେ ଛୁଇଁବ 41 ଡିଗ୍ରୀ ତାପମାତ୍ରା। କାଲିଠୁ 3 ଦିନ ପାଇଁ ହିଟ୍ୱେଭ୍ ଜାରି କଲା ପାଣିପାଗ ବିଭାଗ। ଏଣିକି ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ସ୍କୁଲରେ ମିଳିବ ମଧ୍ୟାହ୍ନ ଭୋଜନ। ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ସ୍କୁଲରେ ଏହା ଲାଗୁ ହେବ। ରାଜ୍ୟ ସରକାର ଏନେଇ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଚଳିତ ଶିକ୍ଷାବର୍ଷରୁ ଏହା ଦିଆଯିବ। ବୋର୍ଡ ପରୀକ୍ଷା ନେଇ ସିବିଏସ୍ଇ ପକ୍ଷରୁ ବଡ଼ ସୂଚନା। ଦ୍ୱାଦଶ ବୋର୍ଡ ପରୀକ୍ଷାରେ ସାମିଲ ହୋଇପାରିବନି ଠକ ସ୍କୁଲର ଛାତ୍ରଛାତ୍ରୀ। ଆଫିଲିଏସନ ନଥାଇ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବା ପାଇଁ ଅନୁମତି ମିଳିବନି। ଯେଉଁ ସ୍କୁଲ ଏଭଳି ପିଲାଙ୍କୁ ପରୀକ୍ଷା ପାଇଁ ରେଫର କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଜିପ୍ଟ ମିସିରରେ ଲାଲ ସହରରେ ଏକ ଟୁରିଷ୍ଟ ସବମରିନ୍ ବୁଡ଼ି ଯାଇଛି। ଏହି ଦୁର୍ଘଟଣାରେ ଅତି କମ୍ରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ସମୟରେ ସବମରିନ୍ରେ 44 ଜଣ ଯାତ୍ରୀ ରହିଥିଲେ। ତାଙ୍କ ମଧ୍ୟରୁ 29 ଜଣଙ୍କୁ ଉଦ୍ଧାର କରାଯାଇଛି।